ଆଉ ସେତେବେଳୁ ରଖିଛୁ ଫ୍ରିଜ୍ ସାଇଡ଼କୁ, ଫ୍ରିଜ୍ ସାଇଡ଼କୁ ରଖି।
इधर, हाँ, इधर जाने दीजिए।
हाँ।
फ्रिज के अंदर जाने।
हाँ। ಇರ್ಲಿ ಬಿಡಿ।
थोड़ा और जाने दीजिए, नहीं गिरेगा। थोड़ा और ये आ गया था।
हाँ।
बस हो जाएगा, रहने
ಓಕೆ, ಇರ್ಲಿ ಬಿಡಿ। ಓಕೆ, हाँ, ऐसे।
कुछ खड़ा कर दीजिए ना।
क्या खड़ा करेंगे?
हो गया, हो गया, छोड़ दीजिए, हो गया।
हाँ, ಓಕೆ। हाँ, ಸರಿ, हटा देता हूँ। ಅದು ಫುಲ್ ಮಾಡಿ, ಫುಲ್ ಮಾಡಿ ಹಾಲು ತಗೋ. ಹಂಗೆ ಇಟ್ಕೊಳ್ಳೋಕ್ಕಾಗಲ್ಲ, ಸ್ಲಿಪ್ ಆಗುತ್ತೆ. ಹಂಗೆ ಫುಲ್. ಹಾಂ, ಇಲ್ಲ, ಎಲ್ಲ ಕಿಚನ್ ಅದು ಇದೆಲ್ಲ ಅದು ಜಾಗಕ್ಕೆ ಹಾಕು.
इसमें का भी कपड़ा निकालना ही पड़ेगा।
हाँ।
ಹಾಂ, ಖಾಲಿ ಇದೆಲ್ಲ.
तो सामान लेने के लिए जरूरत पड़ेगा, रख दो। अब शिफ्टिंग होगा ना, शिफ्टिंग में तो चाहिए। हाँ, वो सब साइड में ही रख लीजिए। हाँ, इधर है ना, ये साइड में, इधर इधर, ये साइड में सब एक गदा, हाँ, एक इकट्ठा।
एलन की होगा ना?
हाँ, एलन की है।
है ना?
हाँ, एलन की में फिट किया हुआ है।
इसमें कोई इंडिया वाला आता है, तो महंगा है।
ବେଡ୍ ଏବେ ସିଫ୍ଟ ହେବ ଫାଷ୍ଟ।
चाइना वाला तो
ତାପରେ ଅନ୍ୟ କିଛି ଆଉ।
तो आप चल जाता
ଆଗ ନେଇକି ଖଟ ଯାହା ପକେଇଦେବୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ସବୁ ସିଫ୍ଟିଂ କାମ ଚାଲିଛି। ଏ ବ୍ଲଗ୍ ତ ମୁଁ ଆଗକୁ ଆଗକୁ ସବୁ ପୋଷ୍ଟ କରିବି, କିନ୍ତୁ ହଁ, ରେକର୍ଡ଼ କରି ରଖିଦେଉଛି ଯେ ଏ ଦିନରେ ଏଇଟା ହେଇଥିଲା ବୋଲି। ହେଲା, ତ ଆଜି ବେଡ଼୍ ଆଗ ନେଇଯିବୁ ସେ ଘରକୁ। ହେଲା, ମୁଁ ଯେମିତି କହିଛି ଆପଣମାନଙ୍କୁ ଯେ ଆମେ ସେ ଘରକୁ ସିଫ୍ଟ ହେଇଯିବୁ, ନୂଆ ଘରକୁ। ହବି କହୁଛନ୍ତି ନେଇକି ବେଡ଼୍ ଯାହା ପକେଇଦେବା, କାରଣ ବାବୁର ବ୍ରତ ବେଳକୁ ତ ବେଡ଼୍ ଥିଲେ ଆଟଲିଷ୍ଟ ସବୁ ଶୋଇପାରିବା। ବାକି ସବୁ ତ ଗଦା ହେରିକା ସବୁ ରେଣ୍ଟକୁ ପଳେଇ ଆସିବ, ରେଣ୍ଟକୁ ଯାହା ଯାହା ଅଣା ହେବ, ଯେଉଁ ଗଦି ଯାହା ସବୁ ସମସ୍ତଙ୍କ ପାଇଁ ତ, ଯେତେ ଗେଷ୍ଟମାନଙ୍କ ପାଇଁ ତ ସବୁ ତ ଖଟ ରହିପାରିବନି ସବୁ ରୁମ୍। ଏବେ କିନ୍ତୁ ସବୁ ରୁମ୍ରେ ଖଟ ପଡ଼ିବ। ହେଲା, ତା ବାଦେ ଆହୁରି ଯାହାକୁ ଯାହାକୁ ନିଅଣ୍ଟ ହେଲା, ସେମାନେ ସବୁ ଗଦା ରେଣ୍ଟରେ ଆସିଲେ ସେମାନେ ସବୁ ଶୋଇବେ। ଆଉ ସେମିତି ତ ହୁଏ ନା ଭୋଜିଟା, ସମସ୍ତଙ୍କୁ ତ ଖଟ ଯୋଗେଇ ପାରିବନି ନା, ସେଥିପାଇଁ। ତ ସେଥିପାଇଁ ହବି କହୁଛନ୍ତି ଯେ ସବୁ ଆଗରୁ ପ୍ଲାନ୍ କରିକିରି ଗୋଟେ ଗୋଟେ କାମ ସରିବାକୁ ପଡ଼ିବ, କାରଣ ପାଖେଇ ହିଁ ଆସିଲାଣି। ଆଉ ଆମେ ଯାଇକିରି ଗୋଟେ ମାସ ଦେଢ଼ ମାସ ସେଟ୍ ହେବାକୁ ଲାଗିବ। ପେଣ୍ଟ କାମ ଆହୁରି ଅଛି, ହେଲା, ସେଇଟା ବଡ଼ କାମ ଆହୁରି ଅଛି। ତ କହୁଥିଲେ ଆମେ ଯାଇକି ସେଇଠି ପଳେଇଲେ ସେ ରହିକିରି ମୁଁ କରିବି, କାରଣ ଏପଟ ସେପଟ ମୁଁ ହେଇପାରିବିନି। ଆଉ ହବି ବ୍ରତକୁ କହୁଥିଲି 10 ଦିନ ଆଗରୁ ଛୁଟି ନେବେ ବା ତାପରେ ବ୍ରତ ପରେ ଆଉ 10 ଦିନ ବି ରଖିଥିବେ ହାତରେ, କାରଣ ତାପରେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ ନା, ମୁଁ ପୁରା ଏକୁଟିଆ ପଡ଼ିଯିବି। ତ ସମସ୍ତଙ୍କର ଆଉ ଥରେ ସବୁ ଟିକେ ତାଙ୍କ ହବିଙ୍କୁ ମଧ୍ୟ ରେଷ୍ଟ ଦରକାର, ମୋତେ ମଧ୍ୟ ରେଷ୍ଟ ଦରକାର। ତ ସେଥିପାଇଁ କହୁଥିଲେ ଆଉ ଏ ଭିତରେ ଛୁଟି ନେବେ ସେ ଟାଇମ୍ରେ ବୋଲି। ଏ ଭିତରେ ଯେତିକି କାମ, ପେଣ୍ଟ କାମ, ତାପରେ କ'ଣ ସମସ୍ତେ ଏବେ କ୍ୟାଟରିଂ ବାଲା ମାନେ, ତାପରେ ଟେଣ୍ଟ ବାଲା ମାନେ ସମସ୍ତେ ସେଇଠିକି ଆସିବେ। ହେଲା, ସଜାସଜି ସବୁ ହେବ, ଡେକୋରେସନ୍ ଲୋକମାନେ ସମସ୍ତେ ସେଇଠି ଆସିଲେ ମୋତେ ଗୋଟେ ଜାଗା ରହିବାକୁ ପଡ଼ିବ। ଆଉ ସେମାନେ ଫୋନ୍ କଲା ମୁଁ ଏଇଠି ସେଇଠି ହେଇପାରିବିନି ଏକୁଟିଆ। ତ ସେଥିପାଇଁ ସେଇଠି ଆମେ ଏବେ ପଳଉଛୁ। ତ କାର୍ପେଣ୍ଟର ସେଥିପାଇଁ ଆସିଛନ୍ତି। ତ ଆମର ବହୁତ ପୁରୁଣା ଚିହ୍ନା ପରିଚୟ, ଯାହା ବି ଛୋଟରୁ ବଡ଼ କାମ ଯାଏଁ ଯାହା ବି ହେଲେ ତାଙ୍କୁ ଆମେ ଗୋଟେ କଲ୍ କଲେ ସେ ଆସିଯାଆନ୍ତି। ତ ସେଇଟା ଏକା ସବୁ ଏବେ ଡିସାଇଡ଼୍ ହେଉଛି। ତାଙ୍କେ ଗଲେ ଆଉ ସେ ଘର ମଧ୍ୟ ସବୁ ଦେଖିଦେବେ। ହେଲା, ଏ ଘର ତ ଏତେ ଟଙ୍କା ଦେଇକି ସବୁ କଲି ଯେ ମନ ପୁରା ଖରାପ। ଯାହାହେଲେ ମଧ୍ୟ ମୋର ଏଇଟା ଫାଷ୍ଟ ଘର ହେଲା, ଆ ପ୍ରତି ଗୋଟେ ଅଲଗା ହିଁ ଇମୋସନ୍। ଆ ଜାଗା କେହି ବି ନେଇପାରିବେନି। କେତେ ମୁଁ ମାନେ କ'ଣ କଲେ ମଧ୍ୟ ନା, ସେଇଟା ତ କିଏ ବି ନେଇପାରିବେନି, କେଉଁ ଘର ମଧ୍ୟ ହେଲା। ତ ପିଲାମାନଙ୍କର କ'ଣ କହିବି ଆଉ, ଯେମିତି ଫାଷ୍ଟ ଘର ଫାଷ୍ଟ ଘର ହେଲା, ସେ ଆପାର୍ଟମେଣ୍ଟ ହଉ କିମ୍ବା ଯାହା ବି ହେଉଛି ହଉ, ଫାଷ୍ଟ ଇମୋସନ୍ ଗୋଟେ ରହୁଛି ଆ ସହିତ। ହେଲା, ଏଇଠି ବାବୁ ଜନ୍ମ ହେଲା, ସବୁ ଗୋଟେ ଅଲଗା ପ୍ରକାର ଇମୋସନ୍। ଆମେ ଏତେ ବର୍ଷ ରହିଲୁ ଏଇଠି, 12 ବର୍ଷ ପୁରା ରହିଲୁ ଆମେ।
ଅନୁ ବି ବହୁତ ମନ ଦୁଃଖ କରୁଛି, ମୋତେ ବି ବହୁତ ମନ ଦୁଃଖ ହେଉଛି। ଯେମିତି ବି ନାଇଟ୍ ପିନ୍ଧି ବସି ପଡ଼ିଲେ, ଆମେ ଦୁଇ ଜଣ ନେଚର୍ ବି ସେମ୍ ସେମ୍ ହେଲା। ଆମେ ଘରେ ଥିଲେ ପୁରା ବିନ୍ଦାସ, ଆଉ ଏ ଡ୍ରେସିଂ ପେଣ୍ଟିଂ ନାହିଁ, ଆମେ ପୁରା ଆରାମ। ଆମେ ପୁରା ଯେଉଁ ବି ଯିଏ ଯାହା ଘରକୁ ପଳାଉଛୁ, ଆଗଟା ନା ଯାହା ବି ସେଇଠି ଗଲେ ବୋଲେ ଯାହା ବି କମି ଏକା ଯିବ। ସପ୍ତାହକୁ ଥରେ ଏମିତି ହେଇ 15 ଦିନ ଥରେ ପିଲାମାନଙ୍କ ବିଜିରେ କିଏ କାହାକୁ ଦୂରକୁ ଗଲେ ଆଉ କେତେ ଥର ଯାଇ ହେଉଛି। ଏଇଠିର କଥା ସେଇଠିକି ନାହିଁ ହେଲା, କୁଆଡ଼େ ଜଞ୍ଜାଳରୁ ତ ବାହାରି ହେଉନି, ଟାଇମ୍ କାଲେ ତ କୋଉଠିକି ଯାଇପାରୁ। ଆପଣମାନେ ଦେଖୁଥିବେ ପିଲାମାନେ ବଡ଼ ହେଲେ କେଉଁଠି ଆଉ ଟାଇମ୍ ପାଉଛି ତାଙ୍କର ରାନ୍ଧ ବାଡ଼ ଖୁଅ, ପୁଣି ମୋର ସୁଟିଂ, ତାପରେ ଏଡ଼ିଟିଂ, ପିଲାମାନେ ତ ଆଉଥରେ ଆସିବେ, ହବି ଆସିବେ, ଏମିତି ହେଇ ତ କୁଆଡ଼େ ପଳଉଛି ଦିନଟା ଜଣାପଡ଼ୁନି। ତ ସେଇଟା କହୁଥିଲା, କହିଲା ଏଇଠି ଥିଲା ଆମ ଇଚ୍ଛା ହେଲା ଆମେ ବହି ପଢ଼ିଲେ, ଏ ତରକାରୀଟା ଘାଣ୍ଟି ଦେଉଛି ଥାଲ, ଏ ପରିବାଟା କାଟି ଦେଉଛି ବୋଲେ ସେ କଥା ଆଉ ସେ ଫ୍ରେଣ୍ଡସିପ୍ ଆଉ ରହିବନି ଦିଦି ବୋଲି ମନ ଦୁଃଖ କରୁଥିଲା ହେଲା। ମୁଁ ମଧ୍ୟ ମନ ଦୁଃଖ କରୁଥିଲି, ମନଟା ପୁରା ଭାରି ଭାରି ଲାଗୁଛି ହେଲା। ମୁଁ ସବୁ ଏଇଠି ଦୀପାଳି ଯେଉଁ ଗଲା, ଦୀପାଳି କି ଦୀପାଳି ବର୍ଷେ ହେଲା ଘର କାମ ସରିବାର। ପୁଣି ସେ ଆସିଥିଲେ କାର୍ପେଣ୍ଟର ଯେଉଁ କହୁଛନ୍ତି ପରା ଆସୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କଲ ମ୍ୟାଡ଼ାମ୍, ପୁଣି ଆଉଥରେ ପଳେଇବ ଘର ଛାଡ଼ିକିରି, ଭଡ଼ା ଆଉ ଦେବ କି ମୋ ଘରଟା ବାସ୍ କି ମୋର ଭଲସେ ରଖିବ, ମୋର ଜାନ୍ ଏଇଟା। ହଁ ହଉ, ଯିଏ ରହୁଛି ହଉ, ମାନେ ଖୁସିରେ ରୁହନ୍ତୁ। ଆଉ ସାଇ ଚିକଣ ବାସ୍ ପୋଛା ଧୁଆ କରି ରଖିଦେଲେ ମୋର ଆଉ କିଛି କହିବାର ନାହିଁ। କ'ଣ ଆମ ଦେଲା ପରେ ଆଉ ଆମେ କିଛି କହିପାରିବାନି। ଆମେ ତାପରେ ଏଇଠିରେ ଯିଏ ରହିବ ସିଏ ମାଲିକ, ଆମେ ଖାଲି ଆସିବା କଥା। ଯାହାର ମାନେ ରେଣ୍ଟରେ ବି ରହିଲେ ବି ତାଙ୍କେ ଘରର ମାଲିକ ଏକା, ଆମର ଆଉ କିଛି ଅଧିକାର ନାହିଁ ହେଲା। ଖାଲି ଗୋଟେ କେତେବେଳେ କେମିତି ମନ ପଡ଼ିଲେ ଟିକେ ଆଇକି ବୁଲିକି ଦେଖିଦେଇକି ଯିବା କଥା, ଏମିତି। ଆଉ ମାନେ ଲାଇଫ୍ କିଛି ଆମର ପ୍ଲାନିଂ ନାହିଁ ହେଲା, ଯୁଆଡ଼େ ଯେମିତି କଠପୁତଲି ପୁରା କହୁନାହାନ୍ତି ନାଚିବା କଥା, ଆମେ ସେମିତି ନାଚୁଛେ ହେଲା। ଗୋଟେ ପ୍ଲାନ୍ କରି କରିଥିବା, ପ୍ଲାନ୍ କେତେବେଳେ କ'ଣ ଚେଞ୍ଜ ହେଇଯିବ ନା କାହାକୁ ବି ଜଣା ନାହିଁ ହେଲା। ଉପରେ ଏକା ଭଗବାନ ଏକା ଜଣା। ସବୁ ମାନେ ବିଲ୍ଡିଂ ପୁରା ଉପରୁ ତଳ ଯାଇ ପେଣ୍ଟ ହେଲା ବାବୁର ବ୍ରତ ପାଇଁ ହେଲା। ବାବୁର ବ୍ରତ ବି ହେଉଛି କେଉଁଠି ଦେଖନ୍ତୁ, ସେଇଠି ହେବ ହେଲା। ଯେଉଁଟାକି ଆମେ କେବେ ଭାବି ନଥିଲୁ ବାବୁର ଆମେ ସେ ଘର ଆମର କିଣା ହେବ, ସେଇଠି ବାବୁର ବ୍ରତ ହେବ। ଗୋଟେ ପ୍ଲାନ୍ କରି କରି ହେଲା ସେ ଭଗବାନ ଗୋଟେ you turn ନେଇଯାଉଛନ୍ତି ପୁରା ହେଲା। ତ ଆମର ଲାଇଫ୍ରେ ବି ସେମିତି ଗୋଟେ you turn ପୁରା ହେଇଗଲା। ମୋ ଏ ଘରୁ ହିଁ ସବୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଏ ଘରୁ। ପୁଣି ଦେଖନ୍ତୁ ଆପଣ କେତେ ମୋ ସହିତ ଆପଣ କେତେ ମୋର ମାନେ ସୁଖ ଦୁଃଖ ସବୁ ଆପଣମାନେ ଦେଖୁଛନ୍ତି। ଘର ଭଙ୍ଗା ହେଲା, ପୁଣି ହେଲା, ସବୁ ଆପଣମାନେ ଆପଣଙ୍କ ଆଗରେ ଏକା। ଏବେ ପୁଣି ନୂଆ ସଂସାର ଗୋଟେ କରିବି, ନୂଆ ଘରକୁ ଯିବି, ସେଇଠି ନୂଆ ଲାଇଫଷ୍ଟାଇଲ୍ ପୁଣି ଆପଣମାନେ ଦେଖିବେ ହେଲା। ଏମିତି ହିଁ କହୁନାହାନ୍ତି ଲାଇଫ୍ଟା କେତେବେଳେ କ'ଣ କାହାର you turn ହେବ କିଏ ବି ଜାଣିନି ହେଲା, କିଛି ଠିକ୍ ନାହିଁ। ହଉ, ଯେଉଁଠି ବି ରହିବି ବିଲି ନାନୀ ଆପଣଙ୍କ ସହିତ ରହିବ। ଆଉ ଆପଣମାନେ ନିଶ୍ଚୟ ମୋତେ ବ୍ଲେସ୍ କରନ୍ତୁ, ବ୍ଲେସ୍ କରୁଛନ୍ତି ସେଥିପାଇଁ ଏସବୁ ସମ୍ଭବ ଆପଣଙ୍କ ପାଇଁ ହିଁ ସାଙ୍ଗମାନେ ହେଲା। ଏତିକି ବ୍ଲେସିଂ ଦେଉଛନ୍ତି, ଏତେ ସାରା ଲୋକ ଭଲ ପାଉଛନ୍ତି ଫ୍ୟାମିଲିକୁ, ତ ସେଥିପାଇଁ ଭଗବାନ ମଧ୍ୟ ଅଛନ୍ତି ହେଲା। ଧନ୍ୟବାଦ। ଆଉ କ'ଣ କହିବି, ଚାଲନ୍ତୁ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା ଆଉ ହେଲା। ଏବେ ଟିକେ କମ୍ ସମୟ ମିଳୁଛି ଆପଣମାନଙ୍କ ସହିତ ଗପିବା ପାଇଁ, ଯେବେ ସମୟ ମିଳୁଛି ମୁଁ ଗପି ଦେଉଛି। ତ ଏଠି କଲରା, ଅମୃତଭଣ୍ଡା, ବାଇଗଣ, କଞ୍ଚା କଦଳୀ ସବୁ ଅଛି, ପରିବାପତ୍ର। ଦେଖିବା କ'ଣ କରିବା। ତ ଏବେ ଏଟା ଖୋଲା ହେଇଗଲା। ଏବେ ଅନ୍ୟ ଘରେ ଗୋଟେ ବେଡ଼୍ ପଡ଼ିଛି ମୋର, ସେ ବେଡ଼୍ଟା ହେଲେ ନିଆ ହେଇଯିବ। ଏବେ କେବଳ ଦୁଇଟା ଜାଗା ବେଡ଼୍ ଯିବ, ମୋ ବେଡ଼ରୁମ୍ର ବେଡ଼୍ ଆଉ ଅନ୍ୟ ଘରେ ମୋର ବାହାଘର ଟାଇମ୍ର ବେଡ଼୍ଟା ପଡ଼ିଛି ହେଲା। ସେଇଟା ହେଲା କୁଇନ୍ ସାଇଜ୍ ବେଡ଼୍ଟା, ଏଇଟା ତ କିଙ୍ଗ ସାଇଜ୍ ବେଡ଼୍ଟା, ସେଇଟା ହେଲେ ମଧ୍ୟ ପଳେଇବ ହେଲା। ଆଉ ଏ ଯେଉଁ ବଙ୍କ ବେଡ଼୍ ହେଲା, ସବୁ ଯାକ ଘରେ ପୁରା ଜିନିଷ ଯାକ ସବୁ ଗଦା ହେଇକି ଅଛି।
उतारेंगे सीढ़ी से, हमारा आए हैं कलर का देख के एड्ज वगैरह अभी से पेंट हुआ है ना, धीरे से थोड़ा आराम से लेना है। हाँ।
आ गया है।
थोड़ा सा आ गया और छोटा कुछ।
तेरा बॉक्स भी आ जाता है उसमें।
बॉक्स में हम
सिंगल लेके जाना पड़ेगा।
नीचे।
बेड नहीं लगी बड़ा बेडटा?
हाँ?
बड़ा बेडटा।
ପଛ ନା ପରା ହାତରେ ଧରିକି ଯିବ। ବନ୍ଦ କର। हाँ।
से साइड टेबल भी नहीं जो साइड टेबल भी।
हाँ।
जा रहा है तो गाड़ी एक साथ में चल जाए। और फ्रिज चाहिए तो भी खोल दो।
नहीं होगा।
हाँ?
बड़ा गाड़ी मंगाना पड़ेगा।
टाटा एसी ले लेंगे तो हो जाएगा।
हो जाएगा, दो चक्कर लगाएगा क्या वो?
पोर्टर में चांस कम रहेगा।
हाँ।
नॉर्मल टाटा एसी मंगा दीजिए और उसमें वो भी है ओला में।
हाँ। अच्छा।
वो आइस का।
थोड़ा बहुत जमा है। सोला देंगे।
नहीं तो सोफा के ऊपर रख देंगे।
फिर ऑफिस।
ତ ଫ୍ରିଜ୍ ଖୋଲା ହେଇଗଲା, ଫ୍ରିଜ୍ ବି ପଳେଇବ ସେ ଘରକୁ ଏବେ।
ଫ୍ରିଜରେ ରଖିଲେ କେଉଁଠି ରହିବ, ପ୍ରପର୍ ଜାଗା ଯାହା ସବୁ ସେଟ୍ କରାହେବ, ତାପରେ ତା ହିସାବରେ ସବୁ ପ୍ଲାନ୍ ହେବ।
संजय जी, गाड़ी चला लो अभी।
हाँ, बुला लो, बुला लो।
पहले नीचे ले चलिए, सब रख लीजिए, 10 मिनट वेट कीजिए, गाड़ी आएगा।
अच्छा।
और चप्पल से पूरा साइड करना पड़ेगा।
ପୁରା ଘର କେମିତି ଦେଖନ୍ତୁ, ସିଫ୍ଟିଂରେ ଛିନଛତ୍ର ପୁରା। ରୋଷେଇ କ'ଣ କରିବି ଦେଖିବା, ନହେଲେ ବାହାରୁ ମାଗିବୁ କି। ଆଉ ଟାଇମ୍ ହେଉନି, ଘଣ୍ଟେ ହେଲାଣି ପାଖାପାଖି।
उठाना पड़ेगा।
बढ़ती बढ़ती
नीचे से उठा लीजिए।
हाँ।
एक मिनट।
ସୁନୀଲ ଡାକିଲନି?
हाँ।
अब आप इस पे आने दीजिए। हाँ।
वो टूटेगा, थोड़ा उठा के लेके जाना।
हाँ, अच्छा।
नीचे बैठ जाइए।
अंदर जाएगा तो फिर आ नहीं सकता ना मैं।
अंदर ही रह जाइएगा।
हाँ।
अंदर ही रह जाइएगा। हाँ, देख के।
हाँ।
उठा के, उठा के।
रुकिए रुकिए रुकिए।
हाँ।
नीचे से करता हूँ।
मैं उठा लेता हूँ।
नहीं।
अच्छा। हाँ। अब हाँ, ये नीचे से खींचना है।
चला गया।
थोड़ा सा और, थोड़ा सा और।
और अंदर है।
बस हो गया।
अंदर कोई है?
और मेरा दोस्त बहुत खुश है।
ये है नुगरे लोग, मारवाड़ी में बोलते हैं नुगरे लोग।
नुंगरी लोग।
नुंगरे नहीं, नुगरे लोग।
मतलब क्या है?
जो ऐसे बीच में तुमको छोड़ के चले जाते हैं, नुगरे।
नहीं।
हाँ, ये तो
ज्यादा हो गया नौटंकी। उस दिन उन्होंने ऊपर से खुश हो रहे हैं कि जल्दी जा, खुश हो रहे हो ना?
रात मतलब एक रात रुके, कल आग लगा देती थी, पटाखा जला देती, मैं रॉकेट जला देती, रॉकेट छोड़ देती तुम्हारे कमरे में, कमरे में आ जाता रॉकेट।
वो घर को बोल रहे बम लगा के।
बम लगा के उड़ा देती, काम ही खत्म ना रहेगा, बांस ना बजेगी बांसुरी।
यही रहो।
यही रहो।
यही रहो। सीधे तुझे तो अच्छा लगेगा ना, वहाँ पे जाना है ना?
कोई नहीं लग रहा इसको भी अच्छा। भैया चला जाएगा, किसके साथ खेलेगी?
खेलते जाता मार मार।
तो मारेगी, रोएगी, कौन करेगा बताओ?
ତ ଗାଡ଼ି ପଳେଇ ଆସିଲା, ସବୁ ସାମାନ ଏବେ ଲୋଡ଼ ହେଉଛି ଟ୍ରକ୍ରେ। ଆଉ
ಏನೋ ಇಲ್ಲಿ ಅಕ್ಕಪಕ್ಕ ಇದ್ವಿ, ಸರಿ ನಂಬರ್ ಮೊದಲು ಮಾಡಿದ್ರೆ ಆ ಥರ ಬೇಕಾದ್ರೆ ಮಾಡ್ಕೋಬೋದು. ಹೌದೌದು, ಅದಕ್ಕೆ ಕೇಳಿದೆ, ಹತ್ರ ಇದೆ ಅಂದ್ರೆ.
ಅಲ್ಲ ಸರ್, ಹಂಗಲ್ಲ. ಮೊದಲು ನಮ್ದು ಪರಿಚಯ ಇತ್ತು.
ऊपर डालिए।
ಪರಿಚಯ ಇತ್ತು. ಆ ಥರ ಇದ್ರೆ
पूरा ऐसा ऐसा करके ऊपर डालिए।
ಆ ಥರ ಇದ್ರೆ ಮಾಡ್ಕೋಬೋದು. ಬಿಡಪ್ಪ, ಮೊದಲೇ ಹೋಗೋ ಒಂದು ಕಡೆ ಬಂದಿದ್ದಾರೆ.
खाली है, बहुत फास्ट है।
ಬೀರೋ ಇದ್ರೆ ಬೀರೋ ಈ ಕಡೆ ಹತ್ರ ಬಿಡಿ.
ಬೀರು ಇಲ್ಲ, ಫ್ರಿಜ್ ಇದೆ ಅವ್ರಿಗೆ.
ಇಲ್ಲಿ ಇಟ್ಕೊಳ್ಳೋಣ, ಅವ್ರು ಇಟ್ಕೊಂಡು ನಿಲ್ಸಿರ್ತಾರೆ.
हाँ।
ಇದಕ್ಕೆ ಮೊದಲು ಇದು ಹಾಕ್ತಿದ್ರೆ.
କହୁଛନ୍ତି ଏଇଟା ଲକର୍ଟା କି, ବୁଝିଲ? କହୁଛନ୍ତି ଏତେ ଭାରି ଅଛି, ଏଇଟା ଲକର୍ କି? क्या कर रहा है, क्या कर रहा है बच्चा? खेल रहा है मिट्टी मिट्टी। इधर खेल रहा है।
मुझे नहीं है मुझे।
पूजा कर रहे हो? अच्छा अच्छा, करो करो, ओके।
नीचे रखना फ्रिज का।
हाँ।
उसके फ्रिज का डोर रखेंगे ना।
हाँ, देखेंगे।
फ्रिज का डोर को ତାଙ୍କୁ କହିବ କିଏ ଜଣେ ଧରି ବସିବ ଡୋର୍ ଜାଗା, ନହେଲେ ଟିକେ ଗ୍ଲାସ୍ ଜାଗା ନା, ଫ୍ରିଜଟା ଖୋଲା ହେଇଯାଇଛି ସବୁ।
हाँ, सुनो।
ପାର୍ଟ ପାର୍ଟରେ ଗଲେ ମିରର ଡୋର୍ ନା।
नीचे से पकड़ो, नीचे।
ସ୍କ୍ରାଚ୍ ହେଇଯିବ ନହେଲେ।
ಜಾಸ್ತಿ ಹೈಟ್ ಬೇಡ।
देखिए देखिए देखिए, लगेगा लगेगा लगेगा।
हाँ, ओके, क्या आना पड़ेगा बाहर।
वही मैं बोल रहा हूँ, नीचे झुकना है।
और झुको, ಜಾಸ್ತಿ ಬೇಡ, ಜಾಸ್ತಿ ಬೇಡ।
क्या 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 बोल रहे हैं?
मम्मी ने मुझे मंगा से मम्मी ने मुझे मंदिर जाना है बोला था।
अच्छा, किधर जाना है अभी?
मंदिर में।
मंदिर में?
हाँ, घर पे जाना है, तुम्हारे घर पे।
मेरे घर पे जाना है?
हाँ।
यहाँ पे नहीं रहना नहीं है, मेरे पास रहना है? अच्छा, ठीक है।
पापा मुझे नीचे नहीं जाने देता, वो ऊपर नहीं जाने देता।
कोई नहीं जाने देता है? आंटी के घर में रह लेना है मेरे पास, हमेशा रह लोगे? मेरी बेटी बन जाओगे? फिर मम्मी रोएगी नहीं?
हाँ।
मम्मी रोएगी तो मेरी लाडो किधर गया, लाडो किधर गया, तो क्या करोगे? मम्मी रोएगी फिर, बोलेगी मेरी बेटी को ले गई। मम्मी कैसे रहेगी फिर?
मम्मी तो बोलेगी रोने दो बोलने।
रोने दो मम्मी को? नहीं, मम्मी रोते रोते बुखार आ जाएगा मम्मी को। मम्मी कितना प्यार करती है तुझे।
नहीं करती, वो तो मुझे मारती रहती है।
मारती, प्यार से मारती। तू कुछ गलत करती है तो मारती है, नहीं तो मम्मी कितना प्यार करती है, कितना अच्छे से बाल बने हैं देखो, खाना खिलाती है तुझे टाइम।
नहीं खिलाती।
नहीं खिलाती? ए, झूठ बोल रही। सुबह सुबह को बोलती है मेरी बेटी के लिए क्या खाना बनाओ, किस क्या पसंद है, सब बना के देती है।
अपने बच्चे को खाना खिलाती है।
पार्टीशन इसका सब लेकर जाइए।
हाँ, ठीक है। ତ ସାଙ୍ଗମାନେ, ଏବେ ସେ ଘରୁ ସାମାନ ଗଲା, ଆମେ ବି ଯାଉଛୁ। ଏବେ ଯାଇଥିଲେ, ସେଇଠି ଥିଲେ, ସାମାନ ଓହ୍ଲା ହେଇଗଲାଣି। ମୁଁ ଖିଚିଡ଼ି ବନେଇଦେଲି, ଖିଚିଡ଼ି ଖାଇଦେଲୁ ସବୁ। ଏବେ ବାହାରୁ ଜଲ୍ଦି ଜଲ୍ଦି, ଆଉ କିଛି ହେଲେ କରିବାକୁ ସମୟ ହେଲାଣି। ହେଲା, ଏବେ ଏତିକି ଜିନିଷ ଯାଇଛି, ଆଉ ଥରେ ଏତିକି ଜିନିଷ ସଜେଇଲା ପରେ ଆଉ ଥରେ ଜିନିଷ ନେବି, ଗୋଟେ ଥର ତ ନେଇ ହେଉନି।
ଦେଖୁଛି ସବୁ ପୋଜିସନ୍।
ପୋଜିସନ୍ ଏବେ ସବୁ ସେଟିଂ କରୁ, କେଉଁଠି କୋଉଟା ରହିବ, କ'ଣ ହେବ କ'ଣ ନାହିଁ, ସେଥିପାଇଁ।